ପ୍ରକାଶ ପାଇଲା 2019 UPSC result. Top 10ରେ ଦୁଇ ଓଡ଼ିଆ। ପ୍ରଦୀପ ସିଂ IAS topper, ଓଡ଼ିଶାର ଅଭିଷେକ ସରାଫ ଅଷ୍ଟମ ସ୍ଥାନରେ, ଦଶମ ସ୍ଥାନରେ ସଞ୍ଚିତା ମହାପାତ୍ର। ଏହି କ୍ରମରେ ଯତୀନ କିଶୋର ଦ୍ୱିତୀୟ ସ୍ଥାନରେ ରହିଛନ୍ତି। IAS ତାଲିକାର ଟପ୍ 10ରେ ଦୁଇ ଜଣ ଓଡ଼ିଆ ରହିଛନ୍ତି। ସଞ୍ଚିତା ପୂର୍ବରୁ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ମଧ୍ୟ ସଫଳ ହୋଇଥିଲେ। ଏମାନଙ୍କ ବ୍ୟତୀତ 107ତମ ସ୍ଥାନରେ ଓଡ଼ିଶାର ଅଂଶୁମାନ ରାଜ, 120 ର୍ୟାଙ୍କରେ ଅନୁପ ଦାସ, 292 ସ୍ଥାନରେ ଆଶିଷ ଦାସ, 300 ସ୍ଥାନରେ ସୋନାଲି ମିଶ୍ର, 312 ସ୍ଥାନରେ ଦିବ୍ୟା ମିଶ୍ର ଓ 361 ସ୍ଥାନରେ ଅର୍ଘ୍ୟ ପଟ୍ଟନାୟକ ରହିଛନ୍ତି। ପରୀକ୍ଷାରେ ମୋଟ 229 ଜଣ ସଫଳ ହୋଇଥିବା UPSC ପକ୍ଷରୁ ସୂଚନା ମିଳିଛି। upsc.gov.inରେ ପରୀକ୍ଷାର୍ଥୀମାନେ ନିଜ ନିଜର ଫଳାଫଳ ଦେଖିପାରୁଛନ୍ତି। 2019 ମସିହା ସେପ୍ଟେମ୍ବର ମାସରେ ପ୍ରିଲିମିନାରୀ ପରୀକ୍ଷା ହୋଇଥିବା ବେଳେ ପ୍ରିଲିମିନାରୀ ପରୀକ୍ଷା ହୋଇଥିଲା।